ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା ଘଟଣା ପ୍ରାୟ 40 ଘଣ୍ଟା ପରେ ନିଖୋଜ 3 ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଛିଣ୍ଡିଯିବା ଘଟଣାରେ 3 କର୍ମଚାରୀଙ୍କର ଖୋଜ ଖବର ମିଳୁନଥିଲା। ଏହି 3 କର୍ମଚାରୀ ହେଲେ ବଏଲର ଅପରେଟର ସୁଶାନ୍ତ ରାଉତ, ବୈଷୟିକ କର୍ମଚାରୀ ଦଶରଥ ପାତ୍ର ଏବଂ ରଞ୍ଜିତ ଭୋଇ। ଆଜି ଏମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଏପଟେ ସିମେଣ୍ଟ ପ୍ଲାଣ୍ଟ ଆଗରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ଘୋଷଣା କରିଛି ଡାଲମିଆ କମ୍ପାନୀ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛି କମ୍ପାନୀ। ଏଥିସହିତ 10 ଲକ୍ଷ ଇନ୍ସୁରାନ୍ସ ଏବଂ ପରିବାରରୁ ଜଣଙ୍କୁ ଚାକିରି ଏବଂ ମୃତକଙ୍କ ପିଲାଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ। ଏଥିସହ 3 ପରିବାରକୁ ସ୍ଥାୟୀ ଘର ଯୋଗାଇ ଦେବାକୁ ମଧ୍ୟ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ରହୁଛନ୍ତି ସିଧାସଳଖ। ଆଲୋକ, ଯେଉଁ ଦାବି କରାଯାଉଥିଲା ପରିବାର ତରଫରୁ ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଉଚିତ ନ୍ୟାୟ ମିଳୁ, ବର୍ତ୍ତମାନ ଡାଲମିଆ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଛି। ପ୍ରତିକ୍ରିୟା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ 3 ଜଣ ଶ୍ରମିକଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାକୁ ନେଇ ଯେତେବେଳେ ଦାବି ଉଠିଥିଲା ଯେ ପରିବାର ଲୋକଙ୍କୁ କ୍ଷତିପୂରଣ କରି ଦାବି କରିଥିଲେ ଏବଂ ମଧ୍ୟ ଯେଉଁ ରହିଛି କମ୍ପାନୀର କର୍ତ୍ତୃପକ୍ଷମାନେ, କମ୍ପାନୀ ମଧ୍ୟ ମାନିଛି, ସେ ଯେଉଁ ଦାବି ରହିଥିଲା ମାନିଛି, ଯେଉଁ ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ପଇସା କ୍ୟାସ୍ ଦେବ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ଏବଂ ତାଙ୍କର ଯେଉଁ ପିଲା ରହିଛି ତାଙ୍କୁ +2 ପର୍ଯ୍ୟନ୍ତ ପଢ଼ିବାର ଖର୍ଚ୍ଚ ଦେବ ଏବଂ ସ୍ଥାୟୀ ଘର ମଧ୍ୟ ଦେବ। ଯାହା ସିଧାସଳଖ ଦେଖୁଛନ୍ତି, ଯେଉଁ ଯେତେବେଳେ ଏ ଘଟଣାକୁ ନେଇକି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ ମୃତଦେହ ବାହାରିଥିଲା ଏବଂ ଟିକେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଉପରେ ଠେଲାପେଲା ହେଇଥିଲା ଏବଂ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଏ ଯେଉଁ ମୃତଦେହକୁ ଦେଖିବା ପାଇଁ ଅପେକ୍ଷା ନିହାତି ଭାବରେ ଯେତେବେଳେ ଏବେ ବର୍ତ୍ତମାନ ପାଇଁ ଆଉ 2ଟି ମୃତଦେହ ବର୍ତ୍ତମାନ ଭିତରେ ଅଛି, ତାକୁ ମଧ୍ୟ ବାହାର କରାଯିବ। ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନିହାତି ଭାବରେ ଯେଉଁ ଦାବି ରହିଥିଲା, ଦାବି ନିହାତି ଭାବରେ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ନିହାତି ମାନିଛି ଏବଂ ତାଙ୍କୁ ଦାବି ଯେଉଁ ରହିଛି ଦାବି ମଧ୍ୟ ପଇସା ମଧ୍ୟ କ୍ୟାସ୍ ଦେବ। ଯେତେବେଳେ ତାଙ୍କର କିଛି ପରିବାର ଲୋକ ଅଛନ୍ତି, ଆଜ୍ଞା କ'ଣ କହିବେ ଆପଣ? ଯେଉଁ ଦାବି ରଖିଥିଲେ ଯେଉଁ କମ୍ପାନୀ ପାଖରେ କ'ଣ ଦାବି ରଖିଥିଲେ ଆଉ କ'ଣ ସାହାଯ୍ୟ କରିବ କମ୍ପାନୀ?
ବର୍ତ୍ତମାନ ଆମକୁ ସେ ସୁଯୋଗ ଦିଆଯାଇନି, ଆମକୁ ଡକାଯାଇନି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆମର ଡେଡ଼୍ ବଡ଼ି ବାହାରିକି ଆମ୍ବୁଲାନ୍ସରେ ଲୋଡ଼ କରାଯାଇଛି, ଆଉ କିଛି ସମୟ ପରେ ଆମକୁ ଡାକିପାରନ୍ତି। ଡାକି ପାରିଲା ପରେ, ଆମକୁ ଡାକିଲା ପରେ ଆମେ ଆମର ଦାବି ସେଠି ଜଣାଇବୁ।
ପ୍ରାୟ 40 ଘଣ୍ଟା ପରେ ବାହାରିଛି ସବୁ ବାହାରିଲା, ମୃତଦେହ ବାହାରିଲା, କ'ଣ ହୋଇଥିଲା?
ତ 40 ଘଣ୍ଟା ଏଇଟା କମ୍ପାନୀର ଗୋଟେ ବେପାରିଆ ମନୋଭାବ। ସେ ପ୍ରଡ଼କ୍ସନରେ ଯେତିକି ଧ୍ୟାନ ଦେଉଛି, ଗୋଟେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର 40 ଘଣ୍ଟା ପରେ ଡେଡ଼୍ ବଡ଼ି ମିଳୁଛି। କମ୍ପାନୀ ତରଫରୁ ଆମ ଭଉଣୀ କମ୍ପାନୀ କ୍ୱାର୍ଟରରେ ଥିଲେ ମଧ୍ୟ କମ୍ପାନୀ ତରଫରୁ କୌଣସି ଇନଫର୍ମେସନ୍ ତାକୁ ନାହିଁ କି ପ୍ରଶାସନ ତରଫରୁ ନାହିଁ। ଆମେ ଯାହା ମିଡ଼ିଆ ବନ୍ଧୁ ଟିଭି ନ୍ୟୁଜ୍ରୁ ଦେଖିଲା ପରେ ଆମେ ଜାଣିଲୁ ଯେ ଏଠି ଗୋଟେ ଦୁର୍ଘଟଣା ହେଇଛି। ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ଆମ ଭିଣେଇ ମୃତ।
ଯେହେତୁ ଦେଖନ୍ତୁ, କମ୍ପାନୀ ବର୍ତ୍ତମାନ ଉପଜିଲ୍ଲାପାଳ କହିଛନ୍ତି ଯେ ଆସିକି ପ୍ରତିକ୍ରିୟା ଦେଇଛନ୍ତି ଯେ 25 ଲକ୍ଷ ଟଙ୍କା ଆଉ ଇନ୍ସୁରାନ୍ସ ବାବଦ 10 ଲକ୍ଷ, ପାଖାପାଖି 35 ଲକ୍ଷ ଟଙ୍କାର କ୍ୟାସ୍ ଦିଆଯିବ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ଯେଉଁ ରହିଛନ୍ତି ପିଲା ତାଙ୍କର ରହିଥିବେ ତାଙ୍କୁ ମଧ୍ୟ ପଢ଼ା +2 ପର୍ଯ୍ୟନ୍ତ ପଢ଼ା ଖର୍ଚ୍ଚ ଦିଆଯିବ ଏବଂ ସ୍ଥାୟୀ ଘର ମଧ୍ୟ ଦିଆଯିବ।
ଆମର ତ ଡିମାଣ୍ଡ ଅଛି, ଆମର 2ଟି ଭଣଜା ଏଇ ଡାଲମିଆ ସିମେଣ୍ଟରେ ଅସ୍ଥାୟୀ ଭାବରେ କାମ କରୁଛନ୍ତି ଦୀର୍ଘ 3 ବର୍ଷ ହେଲା। ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମ ଭଉଣୀର ଲାଇଫ୍ ଟାଇମ୍ ପେନ୍ସନ୍ କରାଯାଉ। 1 କୋଟି ଟଙ୍କା ଆମର ଡିମାଣ୍ଡ ଆମେ ରଖିଛୁ।
ତ ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ରଖିଥିଲେ, ସେ କହିବା କଥା ଯେ 1 କୋଟି ଟଙ୍କାର ତାଙ୍କ ଦାବି ରଖିଛନ୍ତି ଏବଂ ସେପଟେ କମ୍ପାନୀ ଯେଉଁ ତାଙ୍କର ଯେଉଁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ 10 ଲକ୍ଷ ଟଙ୍କା
କମ୍ପାନୀ ତରଫରୁ ଯେତେବେଳେ ଇଏ ପ୍ରତିଶ୍ରୁତି ସବୁ ଆସୁଛି, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ପରିବାର ଲୋକେ? ଏଥିରେ ସେମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି ନା ସେମାନେ ଆଗକୁ ଆଉ କିଛି ଅଧିକା ଦାବି କରୁଛନ୍ତି, ତା ଉପରେ ରହୁଛି ନଜର। ଆଲୋକ, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ସିଧାସଳଖ ରହିଥିଲେ ଡାଲମିଆ କମ୍ପାନୀ ସମ୍ମୁଖରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।